ଆଜି ସାରା ଦେଶ ପାଳୁଛି ମିସାଇଲ୍ ମ୍ୟାନ୍ ଡକ୍ଟର କଲାମଙ୍କ 89ତମ ଜନ୍ମଜୟନ୍ତୀ। ଭାରତବର୍ଷକୁ ବିଜ୍ଞାନରେ ନୂଆ ଦିଶା ଦେଖାଇଥିବା କଲାମଙ୍କ ଆଦର୍ଶରେ ଗଢ଼ିଉଠିଛି ରମ୍ଭିଳା ଗ୍ରାମରେ ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟ ନାମରେ ଏକ ସାମାଜିକ ଅନୁଷ୍ଠାନ। ଟ୍ରଷ୍ଟର ସଭାପତି ଶମ୍ଭୁନାଥ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଆଜିର ବାର୍ଷିକ ଉତ୍ସବରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ରୋଟାରିଆନ ଅଶୋକ ମହାନ୍ତି, ସରପଞ୍ଚ ମମତା ସିଂ ପ୍ରମୁଖ ଯୋଗଦେଇ ଡକ୍ଟର କାଲାମଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମତବ୍ୟକ୍ତ କରିଥିଲେ। ପ୍ରଥମେ ବିଜୟ କୁମାର ବେହେରା ମଞ୍ଚ ଆମନ୍ତ୍ରଣ ପରେ ଡକ୍ଟର କାଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଧାନ ଶିକ୍ଷକ ରବିଶଙ୍କର ଦାସ ଓ କୃଷ୍ଣଚନ୍ଦ୍ର ସେନାପତି ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପ୍ରତାପ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହାମାରୀ କରୋନାରେ ନିଜ ଜୀବନକୁ ପାଣି ଛଡ଼ାଇ ସମାଜ ପାଇଁ କାର୍ଯ୍ୟ କରିଥିବା ଡାକ୍ତର, ପୋଲିସ ଓ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଟ୍ରଷ୍ଟ ପକ୍ଷରୁ ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ ଗ୍ରାମର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ତେବେ ଟ୍ରଷ୍ଟର ଏପରି କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ଏହି ଅବସରରେ କୋଭିଡ ସମୟରେ ଟ୍ରଷ୍ଟର ସଦସ୍ୟମାନେ ଖୁବ୍ ପରୋପକାର କାମ କରିଥିବାରୁ ଖୁସି ହୋଇ ମା ପଥରଶୁଣି ମହିଳା ସଂଘ ପକ୍ଷରୁ 15,000 ଟଙ୍କା ଟ୍ରଷ୍ଟକୁ ପ୍ରଦାନ କରାଯାଇଛି।
ମୋ ନାଁ ହେଉଛି ଶମ୍ଭୁନାଥ ନାୟକ। ମୁଁ ସୀମା ସୁରକ୍ଷା ବଳ ଅବସରପ୍ରାପ୍ତ ଏବଂ ଡକ୍ଟର ଏପିଜେ ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟର ସଭାପତି। ସାର୍, ଇଏ ଟ୍ରଷ୍ଟକୁ ଆଜିକୁ ଗୋଟେ ବର୍ଷ ପୁରିଗଲା। 2019 ଅକ୍ଟୋବର 20 ତାରିଖ ଦିନ ଇଏ ଅନୁଷ୍ଠିତ ହେଇଥିଲା। ତେଣୁକରି ଅକ୍ଟୋବର 20 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 360 ଦିନ ମଧ୍ୟରେ ଆମେ 250 ବୃକ୍ଷରୋପଣ କରିଛୁ ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଛୁ ଏବଂ ଅସାମାଜିକ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ସେଥିରେ ମଧ୍ୟ ଆମେମାନେ ଯୋଗଦାନ କରିଛୁ। ଆଉ ଅସହାୟ ଯେଉଁ ପିଲା ଯାଆନ୍ତି, ତାଙ୍କୁ ମଧ୍ୟ ତାଙ୍କ ମୁହଁରେ ହସ ଫୁଟିବା ପାଇଁ ଦୀପାବଳି ଉତ୍ସବ ପାଳନ କରିଛୁ ଏବଂ ତାଙ୍କୁ ମଧ୍ୟ ବସ୍ତ୍ରଦାନ ଦେଇଛୁ, ମିଷ୍ଟାନ୍ନ ଦାନ ଦେଇଛୁ ଏବଂ ଆମେ ଚେଷ୍ଟା କରୁଛୁ ଭବିଷ୍ୟତ ଜୀବନରେ ୟାଠାରୁ ଆହୁରି ଆହୁରି ବଡ଼ ବଡ଼ କାମ କରି।
ମୁଁ ରବିଶଙ୍କର ଦାସ, ଇଏ ରମ୍ଭିଳା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ ମୁଁ ଏ ଯେଉଁ ଅବଦୁଲ କଲାମ ଟ୍ରଷ୍ଟ ଯେତେବେଳେ ସେମାନେ ଆରମ୍ଭ କଲେ, ଏଇ ଯେଉଁ ପଞ୍ଚାୟତର କିଛି ଯୁବକ ସେମାନେ ଚାହିଁଲେ ଏବଂ ସେମାନେ ଚାହିଁ ସେମାନେ ଆମ ସହିତ ମଧ୍ୟ ଆମକୁ ମଧ୍ୟ ସେମାନେ ସାମିଲ କରିଥିଲେ। ସେତେବେଳେ ପ୍ରଥମେ ସେମାନେ ଏହି ରମ୍ଭିଳା ଉଚ୍ଚ ବିଦ୍ୟାଳୟରୁ ସେମାନେ ତାଙ୍କର ବୈଠକ ଆରମ୍ଭ କରି ଏବଂ ନିଷ୍ପତ୍ତି ନେଲେ ଯେ ଏ ଅଞ୍ଚଳର ଯେଉଁ ଅସହାୟ ଦୁଃସହାୟ ଲୋକମାନଙ୍କର ସେବା ଦେବା, ଶିକ୍ଷାକୁ ଉନ୍ନତିକରଣ କରାଇବା, ସବୁଜୀକରଣ, ପରିବେଶକୁ ସବୁଜୀକରଣ କରାଇବା ବିଶେଷ କରି କଲେ ଏବଂ ତାଙ୍କର ଆରମ୍ଭ ଏଇଠୁ ଆରମ୍ଭ କରିଥିଲେ ଏବଂ ତାଙ୍କର ସବୁ କ୍ଷେତ୍ରରେ ଏ ରମ୍ଭିଳା ଉଚ୍ଚ ବିଦ୍ୟାଳୟର ସହଯୋଗ ତାଙ୍କ ସହିତ ରହିଛି ଏବଂ ସେମାନେ ଆମଠାରୁ ସେ ସହଯୋଗ ମଧ୍ୟ ନିଅନ୍ତି।
ମୋର ନାମ ଶ୍ରୀମତୀ ଚମ୍ପକଲତା ପଣ୍ଡା। ମୁଁ ମା ପଥରଶୁଣି ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ଆମେ 15,000 ଟଙ୍କା ଆଜି ଡୋନେଟ୍ କଲୁ ମା ନାଇଁ ଅବଦୁଲ କଲାମ ଟ୍ରଷ୍ଟର ପିଲାମାନଙ୍କୁ। ସେମାନେ ଆମେ ଯେତେବେଳେ କୋଭିଡ଼ ସମୟରେ ଆମେ ଯେତେବେଳେ ଆସିଥିଲୁ ନିଜ ପରିବାରକୁ ଛାଡ଼ିକି ଏଠି ଗୋଟେ ପରିବାର ଭଳିଆ ଆମେ କାମ କରି ମାନେ ମାନବମାନଙ୍କର ସେବା କରିବା ପାଇଁ ଆଗେଇ ଆସିଥିଲୁ, ସେତେବେଳେ ସେମାନେ ଅବଦୁଲ କଲାମ ଟ୍ରଷ୍ଟର ପିଲାମାନେ ଆମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ଆମର ଖାଦ୍ୟ ନେଇକି ବାଣ୍ଟିବା, ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚେଇବା। ଆମେ ତ ସେମିତି ପାରିଥାନ୍ତୁନି ନା, ଗୋଟେ ଅଟୋ ଯଦି କରିଥାନ୍ତୁ ଆମେ ସେମିତି କରିପାରିଥାନ୍ତୁନି, କିନ୍ତୁ ସେମାନେ ସେଇ ପିଲାମାନେ ବା ସେଇ ଭାଇମାନେ ଆଗକୁ ଆଗେଇ ଆସି ଆମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ସେଥିପାଇଁ ଆମେ ଡୋନେଟ୍ 15,000 ଟଙ୍କା କରିଥିଲୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
କରିଛନ୍ତି, ତାଙ୍କ ଭିତରେ ମୁଖ୍ୟ ହେଉଛି ଆଉ ଗୋଟେ ଆଲୋଚନା କରିବା ପାଇଁ ମୋତେ ସୁଯୋଗ ଦଉନାହାନ୍ତି। ତେଣୁ ଯାହା ବୃକ୍ଷରୋପଣ ଗୋଟେ ପବିତ୍ର କଥା, ପବିତ୍ର ଧର୍ମ, ତାକୁ ଇଏ ଟ୍ରଷ୍ଟ ପିଲାମାନେ।